ମିଛ ଵିଜ୍ଞାପନ-ମିଛ ଚାକିରି ଆଉ ମିଛ ୱେବସାଇଟ୍ର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ EOW। ବେରୋଜଗାର ଯୁବକ ଯୁବତୀଙ୍କୁ ରୋଜଗାର ଦେବାକୁ କହି କୋଟି କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ। କୁଖ୍ୟାତ ଠକ ଗୌତମ କୁମାରଙ୍କୁ ବିହାରରୁ ଗିରଫ। ଭିସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ବରମୁଣ୍ଡା bus terminal ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ସେଣ୍ଟର। ରାଜ୍ୟ ସରକାର ଯୋଗାଇ ଦେବେ 3000 ବର୍ଗ ଫୁଟର ଜାଗା। ଦିଲ୍ଲୀରେ ପ୍ରବଳ କୁହୁଡ଼ିର ସାଇଡ୍ ଇଫେକ୍ଟ। ଭୁବନେଶ୍ୱର ବିମାନ ବନ୍ଦରରେ ପଡ଼ିଲା ପ୍ରଭାବ। 6ଟି ବିମାନ ଅବତରଣ ବିଳମ୍ବ, 2ଟି ବାତିଲ। ଦଳରୁ ବହିଷ୍କାର ପରେ ପ୍ରତିକ୍ରିୟା ରଖିଲେ ପୂର୍ବତନ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। କହିଲେ, କଂଗ୍ରେସ ମୋତେ ଦୂରେଇ ଦେଇଛି, ହେଲେ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେନି। ଜୀବନର ଶେଷ ଯାଏ କରିବି ରାଜନୀତି। ସମର୍ଥକଙ୍କ ସହ ଆଲୋଚନା ପରେ ନେବି ପରବର୍ତ୍ତୀ ନିଷ୍ପତ୍ତି। ବର୍ଷକୁ 5 ଲକ୍ଷ ରୋଜଗାର ହେଲେ 50,000 ଟଙ୍କାର କାମ ହେଉନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ ଗୁମୁରି କାନ୍ଦୁଛି 80 ଦଶକର ମଞ୍ଚ। ଧ୍ୱଂସାଭିମୁଖୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚ। ବହୁ କଳାକାରଙ୍କୁ ପରିଚୟ ଦେଇଥିବା ମଞ୍ଚ ଏବେ ଖୋଜୁଛି ନିଜ ପରିଚୟ। ବାଲେଶ୍ୱର ପୌରପାଳିକା ବନାମ ଠିକା ସଂସ୍ଥା। ସକାଳେ ହେଉଛି କଲେକ୍ସନ, ସନ୍ଧ୍ୟାରେ ଇଭିକ୍ସନ କରୁଛନ୍ତି ମ୍ୟୁନିସିପାଲିଟି ଅଧିକାରୀ। ସମନ୍ୱୟ ଅଭାବରୁ ଉଠା ଦୋକାନୀ ହେଉଛନ୍ତି ହନ୍ତସନ୍ତ। ଠିକା ସଂସ୍ଥାର ବେଆଇନ କଲେକ୍ସନ ପଛରେ କିଏ, ଉଠିଲା ପ୍ରଶ୍ନ। ଲୋକାର୍ପଣ ଅପେକ୍ଷାରେ ରାଉରକେଲା ଜନଜାତି ସଂଗ୍ରହାଳୟ। ସୁନ୍ଦରଗଡ଼ର ସମୃଦ୍ଧ ଜନଜାତି ସଂସ୍କୃତିକୁ ଦେଖିବ ସାରା ଜଗତ। ଆଦିବାସୀ ପରମ୍ପରା, ବେଶ ପୋଷାକ, ଖାଦ୍ୟପେୟ, କଳା ସଂସ୍କୃତି, ଜୀବନ ଜୀବିକା ବିଷୟରେ ଜାଣିବେ ଲୋକେ। ଉଦଯାପିତ ହେଲା ଓଡ଼ିଶା ମାଷ୍ଟର୍ସ 2025। ଡିସେମ୍ବର 9ରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିଲା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।